ରୁଦ୍ରି, ପ୍ଲିଜ୍ ନା, ପ୍ଲିଜ୍ ମୋତେ କ୍ଷମା କର, ପ୍ଲିଜ୍। ଚାଲ, ଆମ ଘରକୁ ଯିବା। ଚାଲ ରୁଦ୍ରି, ଚାଲ।
ଦରକାର ନାହିଁ ମୋର ତମ ସାଙ୍ଗ। ମୁଁ ଏକା ସମସ୍ତଙ୍କ ସହିତ ଲଢ଼ିପାରିବି।
ଠିକ ଅଛି, ମୁଁ ବଞ୍ଚି ଥାଉ ଥାଉ ତମେ ଯଦି ମୋତେ କ୍ଷମା କରିପାରୁନ, ତାହେଲେ ମୁଁ ମରିଯିବା ପରେ ମୋତେ କ୍ଷମା କରିଦେବ, କ୍ଷମା କରିଦେବ।
ଭାଉଜ, ମୋ କଥା ତମେ ଖରାପ ଭାବିଲ କି? ତମେ ମୋ କଥା ଧରିବନି ଭାଉଜ। ମୁଁ କ'ଣ କହୁଥିଲି କି, ଆମେ ପୂଜା ଆରମ୍ଭ କରିଦେଲେ ତା ଭିତରେ ନାଗେଶ ଆସି ପହଞ୍ଚିଯିବ। ତମେ ତ ଜାଣିଛ ଭାଉଜ, ଅଧାରୁ ପୂଜା ବନ୍ଦ କରିବା ଠିକ୍ ନୁହଁ।
ନାଇଁ ରାଖୀ, ମୁଁ ତମ କଥାରେ ରାଗିନି। ମୁଁ ତ ଖାଲି ନାଗେଶ ପାଇଁ ବ୍ୟସ୍ତ ହଉଛି। ପିଲାଟା କୋଉଠି ରହିଲା କେଜାଣି? ତମେ ତ ଜାଣିଛ, ଗଣେଶ ପୂଜାରେ ସେ ସବୁବେଳେ ଘରେ ରହେ, ସବୁ କିଛି ନିଜ ହାତରେ କରେ। ହେଲେ ଆଜି ଏତେ ବଡ଼ ଦିନଟାରେ ଛୁଆଟା ଏଯାଏଁ ଘରକୁ ଫେରିଲାନି।
ଭୁଲ ହେଇଗଲା। ସେ ଲୋକକୁ ସେତେବେଳେ ଶେଷ କରିଦେବାଟା ଉଚିତ ଥିଲା। ବେଶୀ ଡେରି ହେଇଯାଇନି, ଜିଅନ୍ତା ଜାଳି ଦିଅ।
Okay boss.
Gargi, ଆରେ ଇଏ କ'ଣ ହଉଛି? ଶେଷରେ ତମେ ବି ଏମିତି ଛୁଆଙ୍କ ଭଳିଆ ହଉଛ। ସମସ୍ତେ ତମକୁ ତଳେ ପୂଜାରେ ଅପେକ୍ଷା କରିଛନ୍ତି, ଆଉ ତମେ ରୁମକୁ ଚାଲି ଆସିଲ।
ମୁଁ
ନାଗେଶକୁ ଅପେକ୍ଷା କରିଛ ନା? ବ୍ୟସ୍ତ ହୁଅନି, ନାଗେଶ ନିଶ୍ଚୟ ଆସି ପହଞ୍ଚିବ। ଚାଲ, ପୂଜା ଆରମ୍ଭ କରିବା, ଚାଲ।
ହଁ ଭାଉଜ, ପୁରୋହିତ ଆସି ପହଞ୍ଚିଗଲେଣି। ଚାଲ ଆମେ ପୂଜା ଆରମ୍ଭ କରିବା। ଚାଲ ତଳକୁ ଯିବା।
କିଏ ଜାଣେ, ତୋ ପୁଅ ଆଉ ବଞ୍ଚିଛି କି ମରିଯାଇଛି, ହେଲେ ଏ କଥା ସତ, ତୋ ସ୍ୱାମୀକୁ ମୁଁ ଆଉ ଅଳ୍ପ ସମୟ ଭିତରେ ଉପରକୁ ପଠାଇଦେବି।
ଭାଉଜ, ଚାଲ।
ଚାଲ ଚାଲ କାକି।
ଛାଡ଼ିକି ପାରିବି ତତେ ନିଶ୍ୱାସ ମୋ ଛାଡ଼ିବା ଆଗରୁ, ଉପେକ୍ଷା ପାରିବି କରି ଅପେକ୍ଷାର କାଳ ସରୁ ସରୁ।
ଆଚ୍ଛନ୍ନ କରିଛି ରୂପ ଚମତ୍କାର ଦୁର୍ଲଭ ଯା ସର୍ବତ୍ର ମହିମେ ଆଚ୍ଛନ୍ନ।
ମରିବାକୁ ଯଦି ଚାହୁଁଛ ତାହେଲେ ଯାଅ, ମତେ ଏମିତି ଛିଡ଼ା ହେଇ ଦେଖୁଛ କଣ ପାଇଁ?
ମତେ ଯଦି ତମେ କ୍ଷମା କଲନି, ତାହେଲେ ମତେ ମରିଯିବାକୁ ଦେଲନି କାହିଁକି?
ସପନ ବହୁ ବର୍ଣ୍ଣ ଭବ୍ୟ ସମାହାରେ।
ଛାଡ଼ିକି ପାରିବି ତତେ ନିଶ୍ୱାସ ମୋ ଛାଡ଼ିବା ଆଗରୁ, ଉପେକ୍ଷା ପାରିବି କରି।
ଚୁପ୍ କର। ଏମିତି କଥା କେବେ ବି ମୁହଁରେ ଧରିବନି। ମୁଁ ଟିକେ ରାଗି ଯାଇଥିଲି, ତା ମାନେ ନୁହଁ ଯେ ତମେ ଯାହା ଚାହିଁବ ତମେ ସେୟା କରିବ ଆଉ ମୁଁ ତମକୁ ଏମିତି ଚୁପଚାପ ଛାଡ଼ିଦେବି।
ଜୀବନ ବିବର୍ଣ୍ଣ ଯଦି ରଙ୍ଗ ତୋର ନ ଦେଖିନା।
ଥରୁଟିଏ, ଥରୁଟିଏ ଖାଲି ମତେ କ୍ଷମା କରିଦିଅ ପ୍ଲିଜ୍।
ଆଣେ କମ୍ପନ।
କେମିତି ବା ବୁଝାଇବି, ଭାଷା ଶବ୍ଦ ସବୁ ଭୁଲୁଣ୍ଠିତ।
କ୍ଷମା କରିଦେଲି।
ସମ୍ପର୍କ କି କଷ୍ଟପ୍ରଦ ଅବୁଝା ଗଣିତ।
ଆଖିରେ ଲେଖି ସପନ।
ସତରେ?
ଆରେ ଆରେ, ତମେ ଦୁହେଁ ଇଏ କ'ଣ କରୁଛ? ହେ ଭଗବାନ, ଏଠି ବି!
ନନ୍ଦୁ, ତମେ ଏଇଠି କ'ଣ କରୁଛ?
ହଁ, ମୁଁ ତମମାନଙ୍କୁ ଖୋଜି ଖୋଜି ଏଠିକି ଆସିଲି। ଗୋଟେ ଖବର ଦେବାର ଥିଲା, ବହୁତ ବଡ଼ ବିପଦ ଆସିଯାଇଛି।
କ'ଣ? କି ବିପଦ?
ସେ ବହୁରୂପୀ ଗିରୀଶ ଅଙ୍କଲକୁ ମାରିବା ପାଇଁ ଗୋଟେ ତିଆରି ଚାଲିଥିବା କୋଠାକୁ ଗୁଣ୍ଡାମାନଙ୍କ ଦ୍ୱାରା ପଠେଇ ଦେଇଛି।
ହେଲେ ତୁ କେମିତି ଜାଣିଲୁ ସେମାନେ ବାବାଙ୍କୁ ସେଠିକି ନେଇଯାଇଛନ୍ତି ବୋଲି?
ରୁଦ୍ରି, ସେମାନେ କାଲି ନାଗେଶ ଆଉ ମୋ ଉପରେ ଆକ୍ରମଣ କରିଥିଲେ। ନାଗେଶ ବେହୋସ ହେଇଯିବା ପରେ ମୁଁ ସେ ଗୁଣ୍ଡାମାନଙ୍କର ପିଛା କରିଥିଲି।
ସରି, ତମେ ଠିକ ଅଛ ତ?
ଆଚ୍ଛା ନନ୍ଦୁ, ମୋତେ ଗୋଟେ କଥା କହିଲ, ସେଠି ସେମାନେ କେତେ ଜଣ ଅଛନ୍ତି?
ପ୍ରାୟ 8-10 ଜଣ ହେବେ। ସେମାନେ ଗିରୀଶ ଅଙ୍କଲକୁ ଗୋଟେ ଚେୟାରରେ ବାନ୍ଧିକି ରଖିଛନ୍ତି। ଆଉ ତାଙ୍କ କଥାରୁ ମୁଁ ଜାଣିପାରିଲି ଯେ ସେମାନେ ଜଙ୍ଗଲରେ ଗିରୀଶ ଅଙ୍କଲକୁ ମାରି ଦେଇଥାନ୍ତେ। ହେଲେ ଆମେ ଠିକ୍ ସମୟରେ ପହଞ୍ଚିଗଲୁ ବୋଲି ଗିରୀଶ ଅଙ୍କଲ ବଞ୍ଚିଗଲେ। ହେଲେ ଏବେ ସେ ଲୋକମାନେ ଚୁପ୍ ହେଇକି କେବେ ବି ବସିବେନି। ତମେମାନେ ବ୍ୟସ୍ତ ହୁଅନି, ମୁଁ ଶିବାୟଙ୍କୁ ସେଇଠିକି ପଠେଇ ଦେଇଛି, ସେ ତାଙ୍କ ଉପରେ ନଜର ରଖିଥିବେ।
ନନ୍ଦୁ, ଏତେ ଗୁଣ୍ଡାମାନଙ୍କ ଭିତରେ ତୁ ଶିବାଇଙ୍କୁ ଏକା କେମିତି ଛାଡ଼ି ପାରିଲୁ?
ହଁ, ରୁଦ୍ରି ଠିକ୍ କହୁଛନ୍ତି, ଆମକୁ ଯେତେ ଜଲ୍ଦି ସେଠି ପହଞ୍ଚିବାକୁ ହେବ। ଚାଲ ଜଲ୍ଦି।
ଇଏ ଲୋକମାନେ ଅଙ୍କଲକୁ କୋଉଠି ଲୁଚେଇକି ରଖିଛନ୍ତି? ଇଏ ଧୂଆଁ କୋଉଠୁ ବାହାରୁଛି? ହେ ଭୋଳାନାଥ, ଏ ଲୋକମାନେ କେତେ ଭୟଙ୍କର! କେଜାଣି ଗୋଟେ ଲୋକ ସାଥିରେ ଏମିତି କେମିତି କରିପାରୁଛନ୍ତି? ନା, ଆଉ ଡେରି କଲେ ଜମା ବି ହେବନି। ମୋତେ ଯେମିତି ହେଲେ ଗିରୀଶ ଅଙ୍କଲକୁ ବଞ୍ଚେଇବାକୁ ହେବ। ହଁ।
କିଏ ବେ ତୁ? ଏଠି କଣ କରୁଛୁ?
ତମମାନଙ୍କୁ ଭଲରେ ଭଲରେ କହୁଛି, ତାଙ୍କୁ ଛାଡ଼ି ଦିଅ।
ଆଚ୍ଛା, ତୁ ତାହେଲେ ୟାର ରକ୍ଷକ। ଠିକ ଅଛି, ତତେ ତାହେଲେ ଭଲସେ ଚର୍ଚ୍ଚା କରିବାକୁ ପଡିବ। କଣ ହେଲା? ଗୋଟେ ମାଡ଼ରେ ତ ଅବସ୍ଥା ଖରାପ ହେଇଗଲା। ଆରେ ହେ, କୁଆଡେ ଗଲା ତୋ ହିରୋଗିରି? ଏବେ ଅନେଇଛ କଣ? ୟାକୁ ଏଇଠି ଆମେ ଶେଷ କରିଦିଅ।
ରହିଯାଅ।
ବିଘ୍ନಂ ଜାଲକୁଳାଭିମାନ ଗରୁଡ଼ା ବିଘ୍ନେବ ପଞ୍ଚାନନ ବିଘ୍ନ ତୁଙ୍ଗ ପ୍ରବେଦନ କବି ବିଘ୍ନମ୍ବୁଦେ ବାଡବ ବିଘ୍ନ ଗୌଘନ ପ୍ରଚଣ୍ଡ ପବନ ବିଘ୍ନେଶ୍ୱର ପାତୁନ। ଓಂ ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୋ ମମ ବିଘ୍नं ନିହତ୍ୟାସୁ ସର୍ବସିଦ୍ଧି ପ୍ରଦୋ ଭବ।
सुख करता दुख हर्ता वार्ता विघ्नाची, नुर्वी पूर्वी प्रेम कृपा जयाची, सर्वांगी सुंदर उटी सिंदुराची, कंठी झड़के माण मुक्ता
ଓಂ ଶ୍ରୀ ଗଣେଶାୟ ନମୋ ନମଃ। ବକ୍ରତୁଣ୍ଡ ମହାକାୟ କୋଟି ସୂର୍ଯ୍ୟ ସମପ୍ରଭ ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା।
ଘୌଘନ ପ୍ରଚଣ୍ଡ ପବନ ବିଘ୍ନେଶ୍ୱର ପାତୁନ। ଓಂ ନମୋ ଗଣେଶ ବିଘ୍ନେଶ ଦ୍ୱିଜାନନ୍ଦନ ପ୍ରଭୋ।
ଦର୍ଶନ ମାତ୍ରେ ମନ
ହେ ପ୍ରଭୁ ବିଘ୍ନ ବିନାଶା, ମୋ ପୁଅକୁ ରକ୍ଷା କର ପ୍ରଭୁ। କିଏ ଜାଣେ ମୋ ଛୁଆ କେମିତି ଅଛି, ତମେ ରକ୍ଷା କର ପ୍ରଭୁ, ତାକୁ ଜଲ୍ଦି ଘରକୁ ଫେରେଇ ଆଣ।
ଲାଗୁଛି ଆଜି ତୋ ସ୍ୱାମୀ ସାଙ୍ଗରେ ତୋ ପୁଅ ବି ଉପରକୁ ଚାଲି ଯାଇଥିବ। ଆଉ ଏବେ ତ ମୋ ଲୋକମାନେ ତୋ ସ୍ୱାମୀକୁ ଉପରକୁ ପଠେଇ ସାରିବେଣି।
ଶୁଣ, ନାଗେଶ ଏ ଯାଏଁ ଆସିଲାନି, ମୋତେ ଭାରି ବ୍ୟସ୍ତ ଲାଗୁଛି। ତମେ କାହା ସହିତ ଟିକେ କଥା ହୁଅ, କାହାକୁ ଟିକେ ପଚରା ଉଚରା କର। ତମେ ତାକୁ ଟିକେ ଫୋନ୍ କର।
ଏ ସ୍ତ୍ରୀ ଲୋକ ମୋତେ ଆଣି କୋଉଠି ଫସେଇ ଦେଇଛି। ଆରେ ଯିଏ ଘରକୁ ଧ୍ୱଂସ କରିବାକୁ ଆସିଛି ତାକୁ ପୁଣି ରକ୍ଷା କରିବାକୁ କହୁଛି। ହଁ, ଏତେ ଦିନ ତ ନାଟକ କରିସାରିଲେଣି, ଆଉ ଅଳ୍ପ ସମୟ ନାଟକ କରିବାର ଅସୁବିଧା କ'ଣ? ଏବେ ବି ଫୋନ୍ ଲାଗୁନି। ଆଗ ପୂଜା ସରିଯାଉ, ତାପରେ ବାହାରକୁ ଯାଇ ମିଶିକି ନାଗେଶକୁ ଖୋଜିବା, ହେଲା?
ଆଚ୍ଛା, ପୁରା ଦଳ ବଡ଼ ହେଇକି ଚାଲି ଆସିଛ ମୋ ସାଙ୍ଗରେ ଲଢ଼େଇ କରିବାକୁ।
ଅଙ୍କଲ,
ବାପା,
ତମେ ମାନେ ଏଠି ଆସିଗଲ ସତ,
କେହି ବି ଜଣେ ଏଠୁ ଯାଇପାରିବନି।
ଜଣେ ନୁହେଁ, ଆମେ ସମସ୍ତେ ଯିବୁ। ଆଉ ଯଦି କିଛି ହବ ତାହେଲେ ତମମାନଙ୍କର ହବ।
ଆଚ୍ଛା, ତାହେଲେ ଏଇ କଥା।
ଛାଡ଼ିଦିଅ, ଛାଡ଼ିଦିଅ ତାଙ୍କୁ।
ଦେଖିବା ତମେ କେମିତି ଏଇଠୁ ବଞ୍ଚିକି ଯିବ।
କିଛି ତ କରିବାକୁ ହବ।